କରୋନା ନେଲା ଆର୍ 10 ଜୀବନ। ସୁନ୍ଦରଗଡ଼ନୁ 2 ଆର୍ ଝାରସୁଗୁଡ଼ାନୁ ଝନକର ଗଲା ଜୀବନ। ଆଜି ବାହାରିଲେ ଆର୍ 1320 କରୋନା ପଜିଟିଭ। ସୁନ୍ଦରଗଡ଼ନୁ 47, ବରଗଡ଼ନୁ 14। ସମ୍ବଲପୁର ଜିଲ୍ଲାନେ କାଲକିନୁ 2 ନମ୍ବର ଖେପ ସଟଡାଉନ। କଳାହାଣ୍ଡିନେ 10 ଜଣ ପୁଲିସ କରୋନା ପଜିଟିଭ। ଝାରସୁଗୁଡ଼ାନେ ନିୟମ ନାଇଁ ମାନଲେ ପଡୁଛେ ଫାଇନ। ବଣାଇନେ ସବୁ ସରକାରୀ ଅଫିସକେ ଲୋକଙ୍କୁ ଯିବାର ମନା। କୋଭିଡ ଫ୍ରି ହେଲା ବଲାଙ୍ଗୀର ଲକ୍ଷ୍ମୀଜୋର ଖଣି ଅଞ୍ଚଳ। ଗୁଟେ ଜାଗାନୁ ବାହାରିଥିଲେ 61 ଜଣ ପଜିଟିଭ। ଚେନ୍ ଅଟକାବାର ସଫଳ ହେଲା ଜିଲ୍ଲା ପ୍ରଶାସନ। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ ଆଜି ରାଜ୍ୟ ସବୁନୁ ଅଧିକା 10 ଜଣଙ୍କର କରୋନା ଲାଗି ଜୀବନ ଯାଇଛି। ଆଜି ଗଞ୍ଜାମ ଜିଲ୍ଲାନେ 3 ଜଣଙ୍କର ଜୀବନ ଯାଇଛି। ଆଜି 3 କେ ମିଶେଇକରି ଗଞ୍ଜାମନେ ଜୀବନ ଯିବାର ସଂଖ୍ୟା 73 ନେ ପହଞ୍ଚିଛେ। ସେନ୍ତା ବାଲେଶ୍ୱର ଆର୍ ସୁନ୍ଦରଗଡ଼ ଜିଲ୍ଲାନୁ 2 ଜଣ ଲେଖେନ୍ ପଜିଟିଭ ହେଇଥିବା ଲୋକଙ୍କର ଜୀବନ ଯାଇଛେ। ଝାରସୁଗୁଡ଼ା, ଗଜପତି ଆର୍ ରାୟଗଡ଼ାନୁ ଜଣେ ଲେଖେନ୍ ଜୀବନ ଯାଇଛେ। ରାଜ୍ୟନେ ମୋଟ କରୋନାନେ ଜୀବନ ଯିବାର ସଂଖ୍ୟା 130 କେ ବଢ଼ିଛେ। ସାରା ଆଜି ଆର୍ ବାହାରିଛନ୍ 1320 କରୋନା ପଜିଟିଭ। 887 ସେ ଭିତରୁ କ୍ୱାରେଣ୍ଟିନ୍ ସେଣ୍ଟରନୁ ହେଇଥିବାର ବିଲକେ 433ଟା ଲୋକାଲ କେସ୍ ଅଛେ। ଆଜି ବି ଗଞ୍ଜାମ ଜିଲ୍ଲାନୁ ସବୁନୁ ଅଧିକା 560 ଜଣ ପଜିଟିଭ ବାହାରିଛନ୍। ସେନ୍ତା ଖୋର୍ଦ୍ଧା ଜିଲ୍ଲାନୁ 174 ଜଣ ନୂଆ କରୋନା ପଜିଟିଭ ବାହାରିଛନ୍। ପୁରୀ ଆର୍ ଗଜପତିନୁ 90 ଲେଖେନ୍ ପଜିଟିଭ ବାହାରିଛନ୍। ରାୟଗଡ଼ାନୁ 65, କନ୍ଧମାଳନୁ 39, ନୟାଗଡ଼ନୁ 38, ଭଦ୍ରକନୁ 28, କେନ୍ଦୁଝରନୁ 24, ଯାଜପୁରନୁ 23, ବାଲେଶ୍ୱରନୁ ବି 23, ବରଗଡ଼ନୁ 14, ବଲାଙ୍ଗୀରନୁ 9, ଅନୁଗୁଳନୁ 6, ଜଗତସିଂହପୁରନୁ 3, ଝାରସୁଗୁଡ଼ାନୁ 2, କଳାହାଣ୍ଡି ଦେବଗଡ଼ନୁ ଜଣେ ଲେଖେନ୍ ପଜିଟିଭ ବାହାରିଛନ୍। ଇହାଦେ ତକ୍ ରାଜ୍ୟ ଏବେ ମୋଟ ପଜିଟିଭଙ୍କର ସଂଖ୍ୟା 24,013 କେ ବଢ଼ିଛେ, ଯେନ୍ଥିରେ କି 15,201 ଭଲ ହେଇଥିବାର ବେଲକେ 8,649 ଜଣ ଇହାଦେ ବି ହସ୍ପିଟାଲ ଅଛନ୍। ସେନ୍ତା ଗଲାକାଲି ଗୁଟେ ଦିନେ 12,733ଟା ଟେଷ୍ଟ ହେଇଥିବାର ନେଇକରି ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ରେ ସୂଚନା ଦିଆଯାଇଛି। ସମ୍ବଲପୁର ଜିଲ୍ଲାନେ ଚାଲିଥିବାର ସଟଡାଉନର ଆଜି ପହେଲା ଖେପ୍ର ଶେଷ ଦିନ। କାଲକିନୁ 2 ନମ୍ବର ଖେପ୍ର ସଟଡାଉନ। ପହେଲା ଖେପେ ପୁରା ସଟଡାଉନ ଥିବାର ବେଲକେ 2 ନମ୍ବର ଖେପ୍ ଟିକେ ହେତ୍କି କଡ଼ାକଡ଼ି ନାଇଁ ହୁଏ। ଜିଲ୍ଲାନେ ଦିନକେ ଦିନ କରୋନା ପଜିଟିଭଙ୍କର ସଂଖ୍ୟା ବଢ଼ୁଥିବାର ବେଲକେ ଜିଲ୍ଲାନେ ଏବେ ଚାଲିଛେ ସଟଡାଉନ। ଦୁକାନ ବଜାର ବନ୍ଦ ରହିବାର ସାଙ୍ଗେ ଗାଡ଼ି ମଟର ନାଇଁ ଚାଲବାର। ହେଲେ ଅଧା ଲୋକ ଏବେ ବି ଯେନ୍ମାନେ ନିୟମ ନାଇଁ ମାନବାର।
10 ଦିନିଆ ସମ୍ବଲପୁର ଜିଲ୍ଲା ସଟଡାଉନର ପହିଲା ଫେଜ୍ର ଆଜ ଲାଷ୍ଟ ଦିନ ଏ। ଯେତେବେଳେ ସମ୍ବଲପୁର ଜିଲ୍ଲା ବନ୍ଦ ହେଇଥିଲା, ଯେତେବେଳେ ସମ୍ବଲପୁର ସହରରେ ବିଶେଷ କରି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଲା, ତାକେ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଲା ଯେ 10 ଦିନିଆ ସମ୍ବଲପୁର ବନ୍ଦ କରାଯିବା, ଅର୍ଥାତ୍ ସଟଡାଉନ କରାଯିବା। ଆସୁନ୍ ଦେଖମା, ଆଜ ଯେହେତୁ ଫାର୍ଷ୍ଟ ଫେଜ୍ର ଲାଷ୍ଟ ଦିନ ଅଛି ସମ୍ବଲପୁର, ଏଇଟା ହେଉଛି ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜର ଚିତ୍ର। ଦେଖୁନ୍, ଆଜ ବି ଲୋକ ନାଇଁ ମାନବାର ତାଲ, ଲୋକ ଆକ୍ଟିଭ ନାଇଁ ହେବାର ତାଲ, ଆଜ ବି ଲୋକଙ୍କୁ ବୁଝାବାକେ ପଡୁଛେ। ଆପଣ ଦେଖୁନ୍, ତାର ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖାବାକେ ଚେଷ୍ଟା କରମି। ଯେନ୍ ସହରେ ଆଗରୁ ଭିଡ଼ ଲାଗୁଥିଲା, ଆଜ ବି ଭିଡ଼ ଲାଗୁଛେ। ଆମେ ସହରର ଭିନ୍ନ ଭିନ୍ନ ଜାଗା ଯାଇକିରି ବୁଲୁଛୁଁ, ଦେଖୁଛୁଁ ଯେ ଆଜ ବି ପୁରା ଗହଲ ଚହଲ ଲାଗୁଛେ। ପୁରା ସମ୍ବଲପୁର ଜାଗା ଜାଗାନେ ଲୋକଙ୍କର ଭିଡ଼ ଦେଖବାକେ ମିଲୁଛେ। ଆର୍ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ପୁରା ଜିଲ୍ଲାର ସାଙ୍ଗେ ସମ୍ବଲପୁର ସହରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ତେ ଚାଲିଛେ, ତାକୁ ଆଖି ଆଗରେ ରଖିକିରି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଆର୍ ଆପଣଙ୍କୁ ଗୋଟେ ସୂଚନା ଦେବାକେ ଚାହିଁମି ଯେ ସମ୍ବଲପୁରରେ ଯେତେବେଳେ ଆଗକେ ଆଗକେ ବଢ଼ି ଚାଲିଛେ, ସେ ହିସାବରେ ଟେଷ୍ଟିଂ ସେଣ୍ଟର ବି ଖୋଲାଯାଇଛେ। ଆଜ ତକ୍ ଜିଲ୍ଲାରେ 7ଟା ଖୋଲାଯାଇଥିଲା ବୋଲକେ ସମ୍ବଲପୁର ସହରରେ ବିଶେଷ କରି 5ଟା ଜାଗାରେ କରାଯାଇଛେ। ସବ୍ କଲେକ୍ସନ୍ କରାଯାଉଛେ। କେମିତି କରି ଲୋକ ଆସିବେ, ଭଲେଣ୍ଟିୟରଲି ଟେଷ୍ଟ କରିବେ, ସବ୍ ଟେଷ୍ଟ କଥା କହୁନ୍ କିମ୍ବା ଆଣ୍ଟିଜେନ୍ ର୍ୟାପିଡ୍ ଟେଷ୍ଟ କଥା କହୁନ୍, ପୁରା ପ୍ରକ୍ରିୟା ଚାଲିଥିଲା ବୋଲକେ ଗୋଟେ ପଟେ ପୁଲିସ ପୁରା ସଜାଗ ଅଛେ, ଭିନ୍ନ ଭିନ୍ନ ଜାଗା ଯେନ୍ ଅଛେ କଡ଼ା ଚେକିଂ କରୁଛେ। ହେଲେ ଆମେ ଦେଖୁଛୁ ଲୋକ ନାଇଁ ମାନବାର। ସହରର ଯେନ୍ ଗଲିକନ୍ଦି ଅଛେ, ସବୁ ଜାଗାନେ ଲୋକ ଭିଡ଼ କରୁଛନ୍। ବିଶେଷ କରି ସମ୍ବଲପୁର ଯେନ୍ ସହରମାନଙ୍କୁ ଲୋକ ମାନବାର କଥା, ଯେନ୍ଠାନେ ପୁଲିସ ଚେକିଂ କରସି, ସେ ଜାଗାନେ ବି ନାଇଁ ମାନବାର। ଆର୍ ଆଉ ଗୋଟେ କଥା ଆପଣଙ୍କୁ ମୁଇଁ କହିବାକୁ ଚାହିଁବି, ଦେଖୁନ୍, ଗାଡ଼ି ମଟର ତ ଯିବା ଆସିବା କରିବା ସ୍ୱାଭାବିକ କଥା। ଯେହେତୁ ରାଜପଥନେ ଟ୍ରକ୍ ଯିବାର ଲାଗି ଅନୁମତି ଅଛେ, ତାର ସତ୍ତ୍ୱେ ବି ଲୋକ ନାଇଁ ମାନବାର। ସମ୍ବଲପୁର ସହର ଯେତେବେଳେ କୋଭିଡ ଆକ୍ରାନ୍ତକେ ନେଇକରି ଦିନକୁ ଦିନ ସ୍ଥିତି ଗମ୍ଭୀର ହେଉଛେ, ଇଟାକେ ଆଖି ଆଗେ ରଖିକିରି ଆଏ ଯେହେତୁ ଫାର୍ଷ୍ଟ ଫେଜ୍ର ଲାଷ୍ଟ ଦିନ ଅଛେ, ଆଇବାର କାଲଠାନୁ ସେକେଣ୍ଡ ଫେଜ୍ ମୂଲ ହେବା। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ସାଡ଼େ ସମ୍ବଲପୁର ଜିଲ୍ଲାପାଳ କାଣା କହୁଛନ୍ ସମ୍ବଲପୁର ଲୋକଙ୍କର ଲାଗି ଆର୍ କାଲକେର ସଟଡାଉନ କେ ନେଇକରି ଶୁଣମା।
ସେଇ ସଟଡାଉନରେ ସକାଳ 6ଠୁ 1 ବେଳେ ପର୍ଯ୍ୟନ୍ତ ଆମର ପରିବା ଦୋକାନ, ଆମର ଗ୍ରୋସରୀ ଦୋକାନ, ମିଲ୍କ ବୁଥ୍ ଏଟସେଟ୍ରା ଆମର ଖୋଲା ରହିବ। ତ ମୁଁ ସବୁ ଦୋକାନୀମାନଙ୍କୁ और ସବୁ ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରୁଛି କି ଯେମିତି ଆପଣ ଫାର୍ଷ୍ଟ ଫେଜ୍ରେ ଆମର ସାହାଯ୍ୟ କରୁଛନ୍ତି, ସେମିତି ଆପଣ ସେକେଣ୍ଡ ଫେଜ୍ରେ ବି ଆମର ସାହାଯ୍ୟ କରିବେ। ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଯେତେ ଗାଇଡ଼ଲାଇନ୍ ଅଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ତାର ଭଲ ଭାବରେ ପାଳନ କରିବେ। ଏବେ ଆପଣମାନେ ଜାଣିଛନ୍ତି, ଫାୟାର और SMC ମିଶିକେ ଗୋଟେ ସାନିଟାଇଜେସନ୍ ଡ୍ରାଇଭ୍ ନେଇଛନ୍ତି। ଆମର କାଲିଠୁ ବି ବହୁତ ଇଣ୍ଟେନ୍ସିଭ୍ ସାନିଟାଇଜେସନ୍ ପୁରା ଟାଉନର ଜାରି ରହିବ 31 ପର୍ଯ୍ୟନ୍ତ। ତ ସେଥିପାଇଁ ବି ସେ ସାନିଟାଇଜେସନ୍ ଟିମ୍କୁ ସାହାଯ୍ୟ କରନ୍ତୁ।
କଳାହାଣ୍ଡି ଜିଲ୍ଲାନେ ବି ବଢୁଛେ କରୋନା ରୋଗୀଙ୍କର ସଂଖ୍ୟା। 10 ଜଣ ପୁଲିସ ବି ବାହାରିଛନ୍ ପଜିଟିଭ। ଏନ୍ତାଥି ଭବାନୀପାଟଣା ସହରକେ ସଟଡାଉନ କରିଛନ୍ ଜିଲ୍ଲାପାଳ। ରିଜର୍ଭ ପୁଲିସ 5 ଜଣ, ଟାଉନ ଥାନାନୁ 3 ଜଣ, ଏନ୍ତା ସବୁ ହେଇକରି 10 ଜଣ ପୁଲିସ ବି ପଜିଟିଭ ହେଇଛନ୍। ଭବାନୀପାଟଣା ସହରେ ଆଜି ଚେକିଂ କଡ଼ାକଡ଼ି କରାଯାଇଛି।
ଭବାନୀପାଟଣା ସହରରେ 10 ଜଣ କରୋନା ଯୋଦ୍ଧାକେ ହେଇଛେ, ପୁଲିସ ମାନକେ ହେଇଛେ, ଯେନ୍ ମାନେ ଦିନ ରାତ ଲାଗି କରି ସେବା ଯୋଗାଉଥିଲେ ସେମାନକେ କରୋନା ପଜିଟିଭ ବାହାରିଛେ। ତ ହେଥିର୍ ଲାଗି କଳାହାଣ୍ଡି ଭବାନୀପାଟଣା ସହରକେ ଜିଲ୍ଲାପାଳ ସଟଡାଉନ ଘୋଷଣା କରିଛନ୍। 2 ଦିନ ଲାଗି ସଟଡାଉନ ଘୋଷଣା କରିଛନ୍। ଆଜି ଶନିବାର ଆଉ ରବିବାର ସେ ସଟଡାଉନ ଘୋଷଣା କରିଛନ୍। ଯେନ୍ ପାଖେ ଅଛୁ, ଇଟା ହଉଛେ ଭବାନୀପାଟଣା ସହରର ମୁଖ୍ୟ ସ୍ଥାନ, ଯେନ୍ଟା କି ଘୋଡ଼ାଘାଟ ଛକ। ଇନେ ଲୋକମାନେ ଅମାନିଆ ମାନେ ଯା ଆସ କରୁଥିବା ବେଲକେ ଏଥି ଭବାନୀପାଟଣା ପୋଲିସ ଲାଗି ପଡ଼ିছে କି ସେମାନକେ କେନ୍ତା ବନ୍ଦ କରବେ। ଇଟା ହଉଛେ ସଟଡାଉନ ଟାଇମ୍, ହେଲେ ବି ଅମାନିଆ ମାନେ ନାଇଁ ମାନବାର କେ, ହେଥିର୍ ଲାଗି ବୋଲିକି ପୋଲିସ ସଜାଗ ରହିଛେ। ଏଥିର୍ ବେଲକେ ଲୋକମାନକେ ସଚେତନ କରୁଛନ୍ ଆର୍ ରୋଡ ରାସ୍ତାକେ ନାଇଁ ବାହାରବାର ଲାଗି କହୁଛନ୍। କଳାହାଣ୍ଡି ଭବାନୀପାଟଣା ସହରରୁ ରାଜକୁମାର ସିଂହ, ଓଟିଭି।
ହେନ୍ତା ଝାରସୁଗୁଡ଼ାନେ ବି ଶନିବାର ରବିବାର ସଟଡାଉନ ଥିବାର ଲାଗି ଆଜି 3 ନମ୍ବର ହପ୍ତା ବି ଶନିବାର ସଟଡାଉନ ରହିଛେ। ଜିଲ୍ଲାନେ ଥିବାର 3ଟା ମ୍ୟୁନିସିପାଲିଟି ଆର୍ 5ଟା ବ୍ଲକନେ ଇ ସଟଡାଉନ ଚାଲିଛେ। ଅଲଗା ଅଲଗା ଛକମାନଙ୍କୁ ଜୁଗୁଛନ୍ ପୁଲିସ। ମାସ୍କ ନାଇଁ ପିନ୍ଧିଥିଲେ କି ନିୟମ ଭାଙ୍ଗୁଥିବା ଲୋକଙ୍କୁ ଫାଇନ୍ ବି କରାଯାଉଛି।
ଶନିବାର ଅଛି। ଆଜ ସହରର ଯେନ୍ ବିଭିନ୍ନ ଛକ ନ ସମସ୍ତ ପୁଲିସ ଏବଂ କୋଭିଡ ମାଜିଷ୍ଟ୍ରେଟ ମାନେ ମଧ୍ୟ ଉପସ୍ଥିତ ଅଛନ୍ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍। ଆଉ ଯେନ୍ ମାନେ ବି ଅମାନିଆ ଅଛନ୍, ତାଙ୍କ ଠାରୁ ରସିଦ କଟେଇ କରି ଫାଇନ ଆଦାୟ କରୁଛନ୍। ବାରମ୍ବାର ମାଇକ୍ ଯୋଗେ ପ୍ରଚାର ବି କରୁଛନ୍ ଯେ କେହି ଘରୁ ନି ବାହାର, ଆଉ ଯେନ୍ ମାନେ ବି ବାହାରିବ ମାସ୍କ ପିନ୍ଧିକରି ବାହାର ବୋଲିକରି। କିନ୍ତୁ କିଛି ଅମାନିଆ ଅଛନ୍, ଯେନ୍ଟାକି ସଟଡାଉନରେ ବି ସେମାନେ ବାହାରୁଛନ୍। ତାଙ୍କର ଲାଗି ଜିଲ୍ଲା ପ୍ରଶାସନ, ବରିଷ୍ଠ ପୋଲିସ ଅଧିକାରୀ ବିଭିନ୍ନ ଛକ ଥାନା ରହିକରି ଫାଇନ ଆଦାୟ କରୁଛନ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେନ୍ଟାକି ଯୋଗା ହଉଛେ, ତାଙ୍କର ଲାଗି ତ ଖୋଲା ରହିଛେ, କିନ୍ତୁ ତଥାପି ବି ଯେନ୍ମାନେ ଅମାନ୍ୟ ହେଇକରି ବୁଲୁଛନ୍, ତାଙ୍କର ଲାଗି ନିଶ୍ଚିତ ଭାବରେ ପୋଲିସ ଦୃଢ଼ ପଦକ୍ଷେପ ନେଉଛେ। ଝାରସୁଗୁଡ଼ାରୁ ଭାଗୀରଥ ସାହୁ, ଓଟିଭି।
ହେନ୍ତା ବରଗଡ଼ ଜିଲ୍ଲାନେ ବି ଚାଲିଛେ ସଟଡାଉନ। ବରଗଡ଼ର ଅଲଗା ଅଲଗା ଛକମାନଙ୍କୁ ପୁଲିସ ଜୁଗୁଥିବାର ବେଲକେ ଦୁକାନ ବଜାର ବନ୍ଦ ରହିଛେ। ସମକୁ ମାସ୍କ ପିନ୍ଧବାର ଲାଗି, ଘରେ ରହିବାର ଲାଗି ସଚେତନ କରାଯାଉଛେ। ସେଟା ଆଜି ଜିଲ୍ଲାନୁ ଫେର୍ ନୂଆ 14 ଜଣ କରୋନା ପଜିଟିଭ ବାହାରିଛନ୍। ହେନ୍ତା ରାଉରକେଲାର 3ଟା ଜାଗାକେ ଆଜି କଣ୍ଟେନମେଣ୍ଟ ଜୋନ୍ କରାଯାଇଛେ। ରାଉରକେଲା ମହାନଗର ନିଗମ ତରଫରୁ ଇ ନେଇକରି କୁହାଯାଇଛେ। ରାଉରକେଲା 1 ନମ୍ବର ସେକ୍ଟରର, 21 ନମ୍ବର ସେକ୍ଟରର ଦୁଇଟା ଲେନ୍କେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛେ। ହେନ୍ତା ଖେସ୍ ବିଲ୍ଡିଂ ଲେନ୍କେ ବି କଣ୍ଟେନମେଣ୍ଟ ଜୋନ୍ କରାଯାଇକରି ବ୍ୟାରିକେଡିଂ କରାଯାଇଛି। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ନିୟମ କାନୁନକେ ଆର୍ ଟିକେ କଡ଼ାକଡ଼ି କରାଯାଇଛି। ବଣାଇ ସବ୍ କଲେକ୍ଟର ପ୍ରଦୀପ କୁମାର ଡାଙ୍ଗ ଅଗଷ୍ଟ 31 ତକ ଅଲଗା ଅଲଗା କାମେ ଆସୁଥିବା ଲୋକଙ୍କୁ ସରକାରୀ ଅଫିସକେ ଆସବାରକେ ମନା କରାଯାଇଛେ। ଜରୁରୀ ଥିଲେ ଅଭିଯୋଗ ବାକସନେ ତାଙ୍କର ଅଭିଯୋଗ ଦେଇପାରିବେ ସ୍ଥାନୀୟ ଲୋକ। ବଣାଇ ବ୍ଲକ ସାଙ୍ଗେ ଲୋହୁଣୀପଡ଼ା ତହସିଲ ଅଫିସ, ଗୁରୁଣ୍ଡିଆ ତହସିଲ ଅଫିସ, କୋଇଡ଼ା ବ୍ଲକ ବି ଅଞ୍ଚଳରେ ବି ନିୟମ ମାନବାର ଲାଗି ପଦକ୍ଷେପ ନିଆଯାଉଛି। ଦାଦନ ପ୍ରଭାବିତ ବଲାଙ୍ଗୀର ଜିଲ୍ଲାନେ ଦିନକେ ଦିନ ବଢ଼ୁଛେ କରୋନା ପଜିଟିଭଙ୍କର ସଂଖ୍ୟା। ପୁରା ଜିଲ୍ଲାନେ ଆଜି ତକ୍ 313 ପଜିଟିଭ ହେଇଥିବାର ବେଲକେ ସଦର ମହକୁମା ବଲାଙ୍ଗୀରନେ 100 ଉପରେ ସଂଖ୍ୟା। ସହରର ସବୁ ଅଧିକାଂଶ ପଡ଼ିନେ ବାହାରିଲେନ ପଜିଟିଭ। ଜିଲ୍ଲା ପ୍ରଶାସନ ଲାଗି ସବୁନୁ ବଡ଼ ଚ୍ୟାଲେଞ୍ଜ ଥିଲା ସହରର ଲକ୍ଷ୍ମୀଜୋର ଖଣି। ଗୁଟେ ଜାଗାନୁ 61 ଜଣ ପଜିଟିଭ ବାହାରିଥିଲେ ଇନେ। ହେଲେ ଜିଲ୍ଲା ପ୍ରଶାସନର କଡ଼ା ପଦକ୍ଷେପ ଲାଗି ଇହାଦେ କୋଭିଡ ଫ୍ରି ହେଇଛେ ବଲାଙ୍ଗୀରର ଲକ୍ଷ୍ମୀଜୋର ଖଣି। ବଲାଙ୍ଗୀରର ଲକ୍ଷ୍ମୀଜୋର ଖଣି ଇଠାନେ ପ୍ରାୟ ଅଧିକାଂଶ ଅଧିବାସୀ ଖଟିଖିଆ, ମଜୁରିଆ, ଶ୍ରମିକ ଶ୍ରେଣୀର ଲୋକ। ଇନ ଲାଗି ଲାଗି ଅଛେ ସବୁ ଘର। ଇ ବସ୍ତିନେ ପହଲା ଜଣେ ରିକ୍ସାବାଲା ଆର୍ ତାଙ୍କର ବହ କରୋନା ପଜିଟିଭ ହେଇଥିଲେ। ଜଲ୍ଦି ଘଟଣାକେ ନେଇକରି ପ୍ରଶାସନ ମୂଲ କଲା କଣ୍ଟାକ୍ଟ ଟ୍ରେସିଂ। ଜଣା ପଡ଼ଲା ଯେ ପଜିଟିଭଙ୍କର ଘରେ ଜଣେ ଝିଅର ଜୀବନ ବି ଯାଇଥିଲା। ଶୁଦ୍ଧିକ୍ରିୟାନେ ଯୋଗ ଦେଇଥିଲେ ଘର କୁଟୁମ୍ବର ଲୋକ।
କଣ୍ଟାକ୍ଟ ଟ୍ରେସିଂ କରି କରି ପରୀକ୍ଷା କରବାର ପ୍ରଶାସନ ଲାଗି ଗୋଟେ ଚ୍ୟାଲେଞ୍ଜ ବି ଥିଲା। 29 ଜୁନରେ ପୁରା ଅଞ୍ଚଳକେ କଣ୍ଟେନମେଣ୍ଟ ଜୋନ୍ କଲା ପ୍ରଶାସନ। ବିରୋଧ ବି କରିଥିଲେ ଲୋକ। ହେଲେ ବି ବସ୍ତି ଭିତରେ ଘର ଘର ବୁଲିକରି 300 ଜଣଙ୍କର ସ୍ୱାବ ନେଇକରି ପରୀକ୍ଷା କରାଗଲା। 61 ଜଣଙ୍କର ପଜିଟିଭ ବାହାରିଲା। ସେମାନଙ୍କୁ ସମକୁ ବଲାଙ୍ଗୀର କୋଭିଡ ହସ୍ପିଟାଲନେ ଭର୍ତ୍ତି କରାଗଲା। ବାର ବାର ସେ ଅଞ୍ଚଳକେ ସାନିଟାଇଜ କରାଯାଉଥିଲା। ଘର ଘର ବୁଲିକରି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରୁଥିଲେ। ପାଖାପାଖି 20 ଦିନ ଉତାରୁ 18 ଜୁଲାଇନେ କଣ୍ଟେନମେଣ୍ଟ ଉଠେଇଥିଲା ପ୍ରଶାସନ। ଏବେ ସବେ ଭଲ ହେଇଯାଇଛନ୍।
ପୁରା ଏଣ୍ଟାୟାର ପପୁଲେସନଟାକୁ, ସେଇ କଣ୍ଟେନମେଣ୍ଟ ଜୋନ୍ର ଏଣ୍ଟାୟାର ପପୁଲେସନଟାକୁ ଆମେ ତନ୍ନ ତନ୍ନ କରିକିରି ଆମେ ତନଖି କଲୁ, ଆମେ ସର୍ଭେଲାନ୍ସ କଲୁ। ଆଉ ଯେଉଁମାନେ ପଜିଟିଭ୍ ଆସିଥିଲେ ସେମାନଙ୍କୁ ନେଇକି ମଧ୍ୟ ପୁରା କ୍ଲୋଜ୍ ଅବଜରଭେସନରେ ସେମାନଙ୍କୁ ରଖାଗଲା, ଯାହାଫଳରେ କି ସେମାନେ ସେମାନଙ୍କର ନିର୍ଦ୍ଦିଷ୍ଟ ଦିନ ପରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇକି ସେମାନେ ନିଜ ନିଜ ଘରକୁ ଫେରିଛନ୍ତି।
ଆର୍ ଗୁଟେ ଆଡ଼େ ଜିଲ୍ଲାନେ ପଜିଟିଭ ସଂଖ୍ୟା 300 ପାର କରିଥିବାର ବେଲକେ ଖାଲି ସଦର ମହକୁମା ବଲାଙ୍ଗୀର ସହରେ 100 ଉପରେ ପଜିଟିଭ। 90 ଜଣ ଲୋକାଲ କେସ୍ ହେଇଥିବାର ଲାଗି ଏବେ ବି ଜିଲ୍ଲା ପ୍ରଶାସନ ଆଗେ ବଡ଼ ଚ୍ୟାଲେଞ୍ଜ। ବଲାଙ୍ଗୀର ସହରର 21ଟା ୱାର୍ଡ ଭିତରୁ ପାଖାପାଖି 18ଟା ୱାର୍ଡନେ କରୋନା ପଜିଟିଭ ବାହାରିଲେନ। ଫି ଦିନ ବେଲବୁଡ଼ାର 5 ବଜେନୁ ସକାଳର 6 ବଜେ ତକ୍ କର୍ଫ୍ୟୁ ଜାରି ହେଇଥିବାର ବେଲକେ ସଟଡାଉନ ଶନିବାର ରହିବାର ବି ଚାଲିଛେ। ଏବେ ବି ପରିସ୍ଥିତିକେ ଦେଖିକରି ଲୋକଙ୍କର ଲାଗି ଜିଲ୍ଲାପାଳ କହିଛନ୍ ଯେ ସବୁ ନିୟମ ମାନିକରି ଚଲୁ।
ତଥାପି ଏଥିରେ ଆତ୍ମବିଭୋର ହେବାର ନାହିଁ, ବହୁତ ଖୁସି ହେବାର ନାହିଁ, ସଜାଗ ରହିବାର ସମୟ ସବୁବେଳେ। ଏଇଟା ଗୋଟେ ବିଷୟ, ଆପଣମାନେ ବି ଦେଖୁଥିବେ, ଏ ବିଷୟରେ ନୂଆ ନୂଆ ରିସର୍ଚ୍ଚ ପ୍ରତିଦିନ ଆସୁଛି କହିଲେ ଚଳେ। ଯେଉଁ ପ୍ରୋଟୋକଲ୍ ଆମେ 3 ମାସ ତଳେ ଫଲୋ କରୁଥିଲୁ, ତାହା ବର୍ତ୍ତମାନ ପୁରା ଏକଦମ ବଦଳିଗଲାଣି। ଆଗ ରହିଥିଲା ଫେସ୍ ମାସ୍କ ନ ପିନ୍ଧିବା ପାଇଁ, ମଝିରେ ଫେସ୍ ମାସ୍କ ପିନ୍ଧିବାଟା କଡ଼ାକଡ଼ି ଭାବେ ପାଳନ କରାଗଲା। ବର୍ତ୍ତମାନ ବିଭିନ୍ନ ପ୍ରକାର, ବର୍ତ୍ତମାନ ତାକୁ କହୁଛନ୍ତି ଏୟାରବୋର୍ନ ବି, ଏଇଟା ବାୟୁମଣ୍ଡଳ ମାଧ୍ୟମରେ ମଧ୍ୟ ଏଇଟା ବ୍ୟାପି ପାରିବ। ତ ଏଭଳି ନୂଆ ନୂଆ ରିସର୍ଚ୍ଚ ଆମ ସାମ୍ନାକୁ ଆସୁଛି। ତେଣୁ ଯେତେ ସମ୍ଭବ ସାବଧାନ ରହିବାଟା ଆମ ପାଇଁ ନିହାତି ଜରୁରୀ।
ନାଇଁ ଟଲବାର ତାଲି ବିପଦ ବଢୁଛେ ସଂଖ୍ୟା, ହେଥିର୍ ଲାଗି ସତର୍କ ରହମା, ଘରେ ରହମା, ସୁରକ୍ଷିତ ରହମା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁର ସହରରେ ଲୋକଙ୍କୁ ସଚେତନ କରୁଛନ୍ କୋଭିଡ ଯୋଦ୍ଧା। ହାତେ ବାଡ଼ି ଧରିକରି ପଡ଼ାପଡ଼ା ବୁଲିକରି କରୁଛନ୍ ସଚେତନ। ସହରର ବଡ଼ବଜାର ଅଞ୍ଚଳରେ ସଚେତନ କରୁଥିଲେ ଆଶାକର୍ମୀ ସବିତା ବାଗ।
ନାଇଁ ମାନବାର୍।
କାଁ ବୋଲୁଛନ୍?
ସେମାନେ କହୁଛନ୍, ହଁ, ଆମେ କେନ୍ତି ଯିମୁ, ପରିବା ଘିନି ନେଇ ଯାଉଛେଁ, ଆମର୍ କାମ କରି ନେଇ ଯାଉଛେଁ।
ଭିନ୍ନ ବାହାନା କରୁଛନ୍।
ତ ହଁ, ପ୍ରଶାସନ ବି ଏତ୍କି ପୁରା ଜୁଗିକରି ଅଛନ୍, ସେମାନେ ସବୁ କାମ କରୁଛନ୍, ଫେର୍ ବି କଥା ଶୁଣୁଛନ୍।
ଆମେ ଅଲଗା ଖବର କେ କଫ୍ ସିରପ୍ ଚାଲାନ ବେଲକେ 4 ଗିରଫ, 2ଟା ଟାୟାର, 4 ଚକିଆ ଗାଡ଼ି ବି ଜବତ ହେଇଛେ। ବରଗଡ଼ ଜିଲ୍ଲା ବରପାଲି ପୁଲିସକେ ସଫଳତା ମିଲିଛେ। ନିଶା ଔଷଧ ଚାଲାନ ବେଲକେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରବାର ସାଙ୍ଗେ କଫ୍ ସିରପ୍ ବୋତଲ, ଔଷଧ, ଗାଡ଼ି ଆର୍ ପଇସା ଜବତ କରାଯାଇଥିବାର ବେଲକେ ଆଜି ଗୋଟେ ପ୍ରେସ୍ ମିଟ୍ ନେ ସୂଚନା ଦେଇଛନ୍ ଏ ନେଇକରି ବରଗଡ଼ ଏସ୍ପି। ଭୁବନେଶ୍ୱରନୁ ବରଗଡ଼ ଜିଲ୍ଲାକେ ନିଶା ଔଷଧ ଆସୁଥିବାର ବେଲକେ ବରପାଲି ପୁଲିସକେ ସୂଚନା ଦେଇଥିଲେ। ବରପାଲି ପୁଲିସ ତରଫରୁ ମହଦା ଛକଠାନେ ଯାଞ୍ଚ କରାଯିବାର ବେଲକେ ଧରା ପଡ଼ିଥିଲା। ଗାଡ଼ିନୁ 3290ଟା କଫ୍ ସିରପ୍ ବୋତଲ, 70ଟା ବୋତଲ ଖୋଲା ଅବସ୍ଥାନେ ଥିବାର ଆର୍ 80ଟା ନାଇଟ୍ରୋସନ ଟ୍ୟାବଲେଟ୍ ଜବତ କରାଯାଇଥିଲା।
ଚାରି ଜଣ ଆମକୁ ଧରା ପଡ଼ିଥିଲେ। ଜଣେ ସେଥିରୁ ଯେଉଁ ଆକ୍ୟୁଜ୍ଡ ଅଛି ଚୂଡ଼ାମଣି ସେଠ୍ କରିକି, ଚୂଡ଼ାମଣି ସେଠର ଏଇ ବିଶେଷ କରି କଫ୍ ସିରପ୍ ଆଉ ଆଡଲ୍ଟ୍ରେସନ୍ ଅଫ୍ କଫ୍ ସିରପ୍ ରିଲେଟେଡ୍ ବହୁତ ଗୁଡ଼େ କେସ୍ ଅଛି ବରଗଡ଼ର ସୋହେଲା ଆଉ ସଦର ଥାନାରେ। କିଛି କେସ୍ ତାଙ୍କର ମହାସମୁଦ୍ରରେ ମଧ୍ୟ ଅଛି। ଆଉ ସେଥିରୁ ଆଉ ଜଣେ ଯେଉଁ କାହ୍ନା ସେଠ୍ ଅଛି, ତାର ନାଁରେ ବି କେସ୍ ଅଛି।
ମହାମାରୀ କରୋନା ଛଡ଼େଇ ନେଇଛେ କଳାକାରମାନଙ୍କର ମୁହଁନୁ ଦାନା, ଉଜଳି ଯାଇଛେ ଜୀବନ ଜୀବିକା। ଧନୁଯାତ୍ରା ହଉ କି ରାବଣ ଦରବାର, ସବୁ ମଞ୍ଚନେ ରୋଲ କରି କରି ରାତି ସାରା ହଜାର ହଜାର ଦର୍ଶକଙ୍କର ମନକେ ଛିନ୍ଥିସନ୍। ସେନୁ ଯେନ୍ ଦୁଇ ପଇସା ମିଲସି ସେଥି କୁଟୁମ୍ବ ବି ଚଲସି। ହେଲେ ଗଲା କେତେ ମାସ ହେଲା ସବୁ ଠପ୍। ବଡ଼ା ଗୁଲଗୁଲାନେ ଦିନ କଟୁଥିବାର ବେଲକେ ଆଗକେ ବି ସବୁ ବନ୍ଦ ରହିଲେ କେନ୍ତା କରବେ ସେ ଚିନ୍ତାନେ ଅଛନ୍। କଳାକାରମାନଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଦିଲୀପ କୁମାର ସାହୁ।
ବିଶାଲପାଲି ଗାଁରେ ଇନ ଯିଏକି ଧନୁଯାତ୍ରା କଳାକାର ମାନେ ଅଛନ୍, ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା, କେନ୍ତା ହିସାବେ ଇ ଯେନ୍ ଲକଡାଉନ ହେଲା, କରୋନା ଆସିଲା ପରେ ତାଙ୍କର ପରିବାର ଚଲଉଛନ୍, ଯିଏକି ମହାରାଜ ଭୂମିକାର ଅଭିନୟ କରସନ୍। ଆସୁନ୍ ମହାରାଜ ଅଛନ୍, ପଚରାମା। ଆଜ୍ଞା, କାଣା କହିବେ, ଏଇ ଯେନ୍ ମହାମାରୀ କରୋନା ଆସିଲା, ଇହାଦେ କେନ୍ତା ହିସାବେ ପରିବାର ଚଲଉଛନ୍?
ପ୍ରତ୍ୟେକ କଳାକାର କଳା ପରିବେଷଣ କରିକି ତାର କୁଟୁମ୍ବ ଚଲାସି ଆଜ୍ଞା। ଆଜକେ 4 ମାସ ଉପରେ ହେଲା, 5 ମାସ ହେଲା, କୌଣସି କଳାକାର ଘରୁ ଭଣ୍ଟାକେ ବାହାରି ନାଇଁ ପାରବାର ସରକାରଙ୍କର କଟକଣା ଲାଗି। ଆଉ ଛୋଟିଆ ଠାନୁ ବଡ଼ ପର୍ଯ୍ୟନ୍ତ ଯେତ୍କି କଳା ଅଛି ସବୁ ଠପ୍ କରିଦେଇଛନ୍। ଯାର ଯେତ୍କି କ୍ଷତି ହଉ ନା ହଉ, କଳାକାର ମାନେ ଆଜି ଦୁର୍ଦିନରେ ରହିଯାଇଛନ୍ ଆଜ୍ଞା। ଲକଡାଉନ କଲେ ସରକାର, ଆର୍ ଆଜି ପର୍ଯ୍ୟନ୍ତ ହାରାହାରି 4ରୁ 5 ମାସ ହେଇଗଲା ଆଜ୍ଞା। ତ କଳାକାର କେତେ ଟଙ୍କା କମେଇକି ରଖିଛେ ଆଜ୍ଞା, ବରଷ ବରଷ ଧରିକି ନିଜେ କୁଟୁମ୍ବ ଚଲାବା?
ତ ଆମେ ତୁମ ପରି ବସବାର ଦ୍ୱାରା ଆମର କେତେ କ୍ଷତି ସେଟା ଆମେ ହିସାବ ନା କରବାର, କେମିତି କୁଟୁମ୍ବ ଚଲବେ ଯେ ସେ ଚିନ୍ତାରେ ଆମେ ରହୁଛୁ ଆଜ୍ଞା।
ନାରଦ ଭୂମିକାରେ ଅଭିନୟ କରୁଥିଲେ, ଆସୁନ୍ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ବର୍ତ୍ତମାନ କରୋନା ଆସିଲା, କେତେ ଦିନ ହେଲା ଆପଣ ହାତ ବାନ୍ଧିକି ଅଛନ୍?
କାଣା କହେମି ଆଜ୍ଞା, 5 ମାସ ହେଲାନ ଘରେ ବସିଛୁଁ। କଳାକାରୀ କରିକିରି କୁଟୁମ୍ବ ପୋଷୁଥିଲୁ। 600ଟା ପ୍ରାଣୀ ଆଜ୍ଞା, ସବ୍ କୁଟୁମ୍ବକେ ନେଇକିରି ସେ କଳାକାରୀ ଧରମରୁ ଯେନ୍ ଦୁଇ ପଇସା ଆଣୁଥିଲୁ ଆଉ ଅତି ସୁଖେ ଚଲୁଥିଲୁ। ଯେନ୍ ଦିନୁ କରୋନା ଆସିଗଲା, ଲକଡାଉନ୍ ଲାଗିଯାଇଛେ, ସେଦିନୁ କାମ ନାହିଁ, କମାନି ନାହିଁ, କିଛି ନାହିଁ। କେନ୍ସି କାମ ଧାମ ତ ନାଇଁ କରୁଥାଏ ଆଜ୍ଞା, ଏଇ କଳାକାରୀରେ ଆମର ଜୀବନଯାପନ ଚାଲୁଥିଲା। ହେଲେ ଲକଡାଉନ୍ ଲାଗି ବସିକିରି ରହିକିରି ଆଜ୍ଞା ବର୍ତ୍ତମାନ ଭୋକେ ମରବାର ଉପରକୁ ଗଲୁନ।
ବହୁତ ଦୁଃଖରେ ଆଜ୍ଞା, କଳାକାରର 2 ନମ୍ବର ଧନ୍ଦା କିଛି ନାଇଁ ଥାଏ। କଳାକାର ଲୋକଙ୍କୁ କଳା ପ୍ରଦର୍ଶନ କରିକିରି ଲୋକଙ୍କୁ ହସେଇକିରି ତାର ଜୀବନ କଟାସି। 2 ନମ୍ବର ଧନ୍ଦା କଳାକାରର କିଛି ନାଇଁ ଥାଏ। ବର୍ଷକୁ 25ରୁ 30ଟା ରଙ୍ଗମଞ୍ଚ ଆମେ ଖୋଲା ମଞ୍ଚରେ ଅଭିନୟ କରିକିରି ଲୋକଙ୍କୁ ଆକର୍ଷିତ କରସୁଁ ଆଉ ବେଶ ଭଲ ହିସାବରେ ଦୁଇ ପଇସା ରୋଜଗାର କରିକିରି ଆମେ କୁଟୁମ୍ବ ଆମର ପୁଷସୁଁ। ମୋ ଟ୍ରୁପ୍ରେ ଆଜ୍ଞା 25ଟା ପରିବାର ପରିପୋଷଣ ହେସନ୍। ଆଜି 25 ପରିବାର ଠପ୍ ହେଇକିରି ବସିଛନ୍।
ଚିତ୍ରଶିଳ୍ପୀ ଅଛନ୍, ଆସୁନ୍ ପଚରାମା। ଆଜ୍ଞା, ଇହାଦେ କେନ୍ତା ହିସାବେ ଚଲୁଛନ୍ ଆପଣ?
ବହୁତ ଦୁଃଖ ଚଲୁଛୁ ଆଜ୍ଞା। ଦେଖୁନ୍, ମୁଁ ଗୋଟେ ଚିତ୍ରଶିଳ୍ପୀ ବାଲା, ଗୋଟେ ପୁଅ କି ଝିଅ ବି ବନେଇ ପାରସି, ବୁଝିଲେ କି ନି? ଚାଣୁର, ମୁଷ୍ଟିକ, ଶିବ ମହାରାଜ ଏ ସମକୁ କିନି ଭଲ ଭାବେ ପେଣ୍ଟିଂ କରିକି, ମେକଅପ୍ କରିକିରି, ପୁରା ତାହାକୁ ସାଜସଜ୍ଜା କରିକିରି ପ୍ରୋଗ୍ରାମ୍ କରସି।
ଆପଣ ଇଟା କରିକିରି ପରିବାର?
ହଁ, ଏଇଟା କରିକି ମୋର ଛଅଟା ପିଲା, ଛୁଆ ପିଲା ଚଲଉଛେ ଆଜ୍ଞା। ଆର୍ ମୋର କିଛି ରୋଜଗାର ନାଇଁନ, ଆରୁ ଜମିନ ବାଡ଼ି ବି ନାହିଁ।
ହାତ ବାନ୍ଧିକିରି ଅଛନ୍, ଚିନ୍ତାରେ ପଡ଼ିଯାଇଛନ୍। ଆର୍ ଇ ମହାମାରୀ କରୋନା ଇ କଳାକାର ମାନଙ୍କର ମୁହୁନୁ ଛଡ଼େଇ ନେଇଛେ ଦାନା। ବିନକା ବିଶାଲପାଲିରୁ ଦିଲୀପ କୁମାର ସାହୁ, ଓଟିଭି।
ପାଏନ୍ ନାଇଁ ମାଡ଼ବାର ଅଞ୍ଚଳରେ ଚାଷ ଆର୍ ଚାଷୀର ସୁବିଧା ଲାଗି ଉଠା ଜଳସେଚନ ବିଭାଗ ତରଫରୁ ଡିପ୍ ବୋରୱେଲ୍ କୁଡ଼ବାର ଯୋଜନା ଥିଲା। ହେଲେ ଖାଲି ସେଥି ଲାଇନ୍ କନେକ୍ସନ୍ ନାଇଁ ଥିବାର ଲାଗି ଚାଷ କାମନେ ଅସୁବିଧା ହଉଛେ, ଯେନ୍ଥିଲାଗି ବରଗଡ଼ ଜିଲ୍ଲାର ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛେ। ଜଲ୍ଦି ସୁବିଧା ନାଇଁ ହେଲେ ଆନ୍ଦୋଳନ କରବାର୍କେ ବି କହିଛନ୍ ଚାଷୀ। ଜମି ଭିତରେ ନୂଆ ଟ୍ରାନ୍ସଫର୍ମର, ଲାଇନ୍ ଖୁମା ବି ତୁପା ହେଇଛି। ହେଲେ ଲାଇନ୍ କନେକ୍ସନ୍ ନାଇଁ ଥିବାର ଲାଗି ଜମିନେ କୁଡ଼ା ହେଇଥିବାର ଡିପ୍ ବୋରୱେଲ୍ ସେନ୍ତା ଏକା ରହିଛି। ଦିନେ କି ମାସେ ନୁହେଁ, ସେ ପ୍ରାୟ 2 ବରଷ ହେବା ଏନ୍ତା ଅବସ୍ଥା। ଜମିକେ ପାଏନ୍ ନାଇଁ ମାଡୁଥିବାର ଲାଗି ସୁଖା ପଡ଼ିଛେ। ବରଗଡ଼ ବ୍ଲକ ପଥରଲା ଗ୍ରାମ ପଞ୍ଚାୟତର ପଥରଲା ଗାଁନେ ଚାଷ ଜମି ମାନଙ୍କର ଏନ୍ତା ଅବସ୍ଥା। ଇ ଗାଁର ଆଖର ପାଖର ଅଞ୍ଚଳନେ ସେ ସମାନ ସ୍ଥିତି। ଇ ଅଞ୍ଚଳନେ ପାଏନ୍ ନାଇଁ ମାଡୁଥିବାର ଲାଗି ଚାଷ କାମ ଲାଗି ଉଠା ଜଳସେଚନ ବିଭାଗ ତରଫରୁ ବୋରୱେଲ୍ କୁଡ଼ାଯିବାର ଯୋଜନା ଥିଲା। ପଥରଲା ଗାଁନୁ ଏକା 119 ଜଣ ଚାଷୀ ଆବେଦନ କରିଥିବାର ବେଲକେ 109 ଜଣଙ୍କର ଜମିନେ ଡିପ୍ ବୋରୱେଲ୍ କୁଡ଼ା ଯାଇଛି। ହେଲେ ଲାଇନ୍ କନେକ୍ସନ ନାଇଁ ହେଇଥିବାର ଲାଗି ସବୁ ପଡ଼ି ରହିଛି।
ଲାଇନ୍ ନାଇଁ ଆବାର୍, ମଟର ନାଇଁ କି ନଲ୍ ଖାଲି ଦେଇ ନେଇଛନ୍। ଆଉ ଏମାନେ ବୋରିଂ ବାଲେ କାମ ନାଇଁ କରବାର୍। ଆଉ ଆଜ୍ ଚଲବା କାଲି ଚଲବା ବୋଲୁଛନ୍, କେବେ ନା ଚଲବା। ଆମର ଜମି ପଡ଼ିଆ ରହିଗଲାନ। ଏଦେ ଏଇ ଲାଇନ୍ ବାଲେ ଆସବାରଟା 4-5 ମାସ ହେଇଗଲାନ, ବୁଝିଲେ? 4-5 ମାସ ହେଲାନ। ଏନ୍ତା କରି ଆଁ କରି ଆମେ ଦେଖି ଦେଖି ଏତ୍କି ଦିନ ଅଟକିଲୁନ।
ଯେନ୍ଟା ଧାନ ବୁନି ବୁନା ନେଇଛୁ, ସେଟା ପାଏନ୍ ନାଇଁ ହେବାର୍, ଶୁଖା ବୁନି ନେଇଛୁ। ଖରା ମାସେ ମରି ବସଲାନ। ହଁ, ମାଟ୍ ଫାଟି ବସଲାନ। ବାକିଟା ପଡ଼ିଆ ପଡ଼ିଛି। ଯେନ୍ଟା ରୁଆ କରମୁ ବୋଲିଲୁ, ସେ ପଡ଼ିଆ ପକେଇଛୁ। ଏନ୍ତା ଦେଖୁନ୍, ସେମାନେ ବୋଲିଛନ୍ 20-25 ଦିନ ଲାଗ୍ବା। 20-25 ଦିନ ତ ଆମର ସବୁ ମରି ଯାଇଥିବାନ ଧାନ। ଚାଷ କର୍ମୁ କାଣା, ଖାଏମୁ କାଣା?
ଆଏଜ୍ ହେବା କାଏଲ୍ ହେବା ଏନ୍ତା ଆସ୍ତି ଅଛନ୍ ଚାଷୀ, ହେଲେ କେଭେ ନାଇଁ ହେଇପାରୁଛେ। ଆର୍ ପାଏନ୍ ଅଭାବ ଲାଗି ଠିକ୍ ସେ ଚାଷ କରି ନାଇଁ ପାରବାର୍। ଇନେଇ କରି ବନେ ଥର ବିଭାଗକେ ବି ଜଣାଲିନ, ହେଲେ ସେମାନେ ଲାଇନ୍ କନେକ୍ସନ୍ ନେଇକରି ପ୍ରଶ୍ନ ଉଠେଇଛନ୍। ଦୁଇ ବିଭାଗ ଭିତରେ ତାଲମେଲ ନାଇଁ ଥିବାର ବେଲକେ ଇ ସବୁ ଭିତରେ ଘାଣ୍ଟି ହେଇଯାଉଛନ୍ ଚାଷୀମାନେ।
ବରଗଡ଼ ଇଲେକ୍ଟ୍ରିକାଲ ଡିଭିଜନକୁ ଦୁଇଟା ଡିଭିଜନ ଅଛି ଆମର। ବରଗଡ଼ ଜୁରିସଡିକ୍ସନ୍ ହେଉଛି ଆମର ସେଇଟା ବରଗଡ଼ ଇଲେକ୍ଟ୍ରିକାଲ ଡିଭିଜନ। ଆମେ ଇନ୍ସପେକ୍ସନ୍ ଅଫର୍ କରିଛୁ 15 ଦିନ ହେଲା। ସେମାନେ ଇନ୍ସପେକ୍ସନ୍କୁ ରିଫ୍ୟୁଜ୍ କରିଦେଇଛନ୍ତି, କ'ଣ ଡକୁମେଣ୍ଟ ଦରକାର। ତ ତେଣୁ ସେଇଟା ଏପର୍ଯ୍ୟନ୍ତ ଇନ୍ସପେକ୍ସନ୍ ହେଇପାରୁନାହିଁ। ତେଣୁ ସେଇଥିପାଇଁ ଆମର ହୋଲ୍ଡ ହେଇଛି। ଆଉ ଇନ୍ସପେକ୍ସନ୍ ଆସିଲେ ଆଉ ଚାର୍ଜିଂ ହେବ। ଆଉ
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଫିଦିନ୍ କିନା ଶର୍ମା, ଜୁହାର।